ବିଶ୍ୱ ଉଠା ଦୋକାନୀ ଦିବସ ଉପଲକ୍ଷେ ଭୁବନେଶ୍ୱର ଇଡ଼କଲ ଅଡ଼ିଟୋରିୟମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଅଛି। ବର୍ତ୍ତମାନ ଭୁବନେଶ୍ୱରରେ ଉଠା ଦୋକାନୀ ସଂଖ୍ୟା ହେଉଛି ପ୍ରାୟ 28,000। ଏହି ଉଠା ଦୋକାନୀମାନଙ୍କ ପାଇଁ 2014ରେ ପାର୍ଲାମେଣ୍ଟରେ ଏକ ବିଲ୍ ମଧ୍ୟ ପାସ୍ ହେବା ସହ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ ଆଜିର ଦିନକୁ ଜାତୀୟ ଉଠା ଦୋକାନୀ ଦିବସ ଭାବେ ପାଳିତ କରାଯାଏ। ଏହି ଉପଲକ୍ଷେ ଉଠା ଦୋକାନୀମାନଙ୍କୁ ନେଇ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବିଜେଡ଼ି ସାଂସଦ ସୁଭାଷ ସିଂ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହ ଉଠା ଦୋକାନୀ ସଂଘର ସଭାପତି ତଥା ପ୍ରମୁଖ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଉଠା ଦୋକାନୀମାନେ କିପରି ଭେଣ୍ଡିଂ ଜୋନ୍ ମଧ୍ୟରେ ପୂର୍ଣ୍ଣ ଥଇଥାନ ହେବା ସହିତ ପ୍ରଶାସନ ପକ୍ଷରୁ ବାରମ୍ବାର କରାଯାଉଥିବା ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିବା ଦାବିକୁ ନେଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରାଯାଇଥିଲା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
କୋଭିଡ଼ ନିୟମ ପାଳନ କରିବା ଭିତରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ ଭେଣ୍ଡିଂ ଜୋନ୍ ଯେଉଁ ଅଛି, ଆମର ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ଏହାର ଥଇଥାନ ପାଇଁ ମାନ୍ୟବର ସୁପ୍ରିମକୋର୍ଟ 2014ରେ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଗୋଟେ କାଢ଼ିଥିଲେ। ସେ 20 ତାରିଖ ଦିନ ସେ କଥା ହେଇଥିବାରୁ ଆମେ ଏ ଦିବସକୁ, ଏ ଯେଉଁ 20 ତାରିଖକୁ, ଜାନୁଆରୀ 20 ତାରିଖକୁ ଆମେ ଜାତୀୟ ଉଠା ଦୋକାନୀ ଦିବସ ଭାବରେ ପାଳନ କରିବା ପାଇଁ ମାନ୍ୟବର ଓଡ଼ିଶାର ଆମର ଶାଖାର ସଭାପତି ପ୍ରତାପ ସାହୁଙ୍କ ନିର୍ଦ୍ଦେଶରେ ଏସବୁ ପରିଚାଳନା ହେଉଛି। ଏବଂ ଏ ଯେଉଁ ଭେଣ୍ଡିଂ ଜୋନ୍ କଥା ଚାଲିଛି, ଏ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଉଠା ଦୋକାନୀ ଦିବସ ପାଳନ ଉପଲକ୍ଷେ ଏହା ହେଉଛି ତା'ର ଆଭିମୁଖ୍ୟ, ଏତିକି।
ଆମର ତା ଲାଗି ଆମର ଯଦି ପ୍ରକୃତ ଯେମିତି ସାର୍ କହିଲେ, ଆମେ କେସ୍ ହେଉଛି, ତା ଭିତରେ ବି ଆମେ ପୁଣି ଫାଟ ଫାଟ ହେଇଯାଉଛୁ। ଫାଟ ଫାଟ ହେବା ଦରକାର ନାହିଁ, କାରଣ ଆମକୁ ସମସ୍ତଙ୍କୁ ଲାଇସେନ୍ସ ମିଳିଛି ଷ୍ଟ୍ରିଟ୍ ଭେଣ୍ଡର ଅନୁସାରେ। ସେଠି ଗୋଟେ ଇଏ ଚାଲିଥିଲା, ହିୟରିଂ ଚାଲିଥିଲା, ସେ ସମୟରେ ପଚାରିଲେ, ଏମାନଙ୍କ ପାଖରେ କ'ଣ ଅଛି କାଗଜ? ଆମେ କହିଲୁ, ସାର୍ ଦେଖନ୍ତୁ, ଷ୍ଟ୍ରିଟ୍ ଭେଣ୍ଡର ଲେଖିକି ଆପଣ ଦସ୍ତଖତ କରି ଦେଇଛନ୍ତି ନା। ଆମେ ଆପଣ ଦେଇଥିଲେ 27 ଜଣଙ୍କର, ସେଥିରୁ ମାତ୍ର ଆମେ 3 ଜଣ ସିଲେକ୍ଟ କରିଛୁ। କେମିତି ସିଲେକ୍ଟ କଲ? ନା, ଆମେ ସେ ଜାଗାରେ ଯାଇକି ପହଞ୍ଚିଲା ବେଳକୁ କେବଳ 3 ଜଣ ଅଛନ୍ତି, ବାକି 24 ଜଣ ନାହାନ୍ତି ସେ ଜାଗାରେ। ତା ମାନେ କ'ଣ? ତ ଅନ୍ୟ ଜଜ୍ ଯୋଉ ବସିଥିଲେ, ସେ ବାହାର ଷ୍ଟେଟ୍ର, ସେ କହିଲେ, ଏଇ ତ ଷ୍ଟ୍ରିଟ୍ ଭେଣ୍ଡର, ସେମାନେ ରେଡ଼ିରେ ବ୍ୟବସାୟ କରୁଛନ୍ତି, ସବୁବେଳେ ଗୋଟେ ଜାଗାରେ ଠିଆ ହେବେନି, କୌଣସି ସିକ୍ୟୁରିଟି ନାହିଁ।